ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ମୋ ଭାଇର ଚୁଟି ପକାଯିବ। ତ ଆପଣଙ୍କୁ ସେ ଜାଗା ଗେସ୍ କରିବାର ଅଛି। ଦେଖନ୍ତୁ ତାର ଚୁଟି ଥିବାର ଲୁକ୍। ସେ ବହୁତ ଖୁସି ଅଛି ଆଜି, ଯେହେତୁ ତାର ସେ ଗୋଟେ ଜାଗାକୁ ବୁଲିଯିବ। ସେଇଟା ପୁଣି ତା ଫାର୍ଷ୍ଟ ଟାଇମ୍ ସେ ଆଜି ଯିବ। ତ ଏଇଠୁ ଦେଖନ୍ତୁ, ଆପଣ ଗେସ୍ କରିକି କମେଣ୍ଟରେ କୁହନ୍ତୁ କି ଏଇଟା କେଉଁ ଜାଗା ଆଉ ଆମେ କେଉଁ ଜାଗାକୁ ଯାଉଛୁ। ତା ମାଙ୍କଡ଼ ଦେଖିକି ମୋ ଭାଇ ବି ବହୁତ ଖୁସି ଥିଲା। ଆମେ ଯେଉଁ ଜାଗାକୁ ଯାଉଛୁ, ତା ସାଇଡ଼୍ରେ ଗୋଟେ, ମାନେ ସେଇଠି ହିଁ ଗୋଟେ ଡିଅର୍ ପାର୍କ ଅଛି, ଜୁ। ସେଇଠି ଆପଣ ଯାଇକି ଭିଜିଟ୍ କରିପାରିବେ। ବହୁତ ସାରା ଆନିମଲ୍ସ ଅଛନ୍ତି ଆଉ ବହୁତ ସ୍ପେସ୍ ଅଛି, ଆରାମସେ ପୁରା ଥଣ୍ଡା ପବନରେ ବସିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଗେଟ୍ ଆଉ କେଉଁ ଜାଗା ବି ଜାଣିପାରୁଥିବେ ଟିକେ ଟିକେ। ଦେଖନ୍ତୁ, ସେ ଗେଟ୍ ଏଣ୍ଟ୍ରି କଲା ପରେ ଏଇଟା କେମିତି ଦେଖାଯାଉଛି, ତା ଭିତର ଲୁକ୍ଟା। କେତେ ସୁନ୍ଦର ଜାଗାଟା, ସବୁଆଡ଼େ ଗଛ ଲାଗିଛି ୱିଥ୍ ମାଉଣ୍ଟେନ୍ସ, ପୁରା ବଢ଼ିଆ ଦେଖାଯାଉଛି। ଏଇଟା ବାରାବାଙ୍କି। ଆପଣ ଏଇଟା ଦୁଇ ଟାଇପ୍ ଯାଇପାରିବେ। ଏଇଟା ହେଉଛି ଆଗ ଆପଣମାନେ ବାରବାଙ୍କିରୁ ଯାଇପାରିବେ, ଯେଉଁ ରାସ୍ତାଟାରେ ଆମେ ଯାଉଛୁ, ନହେଲେ ଆପଣ ଯେଉଁ ସିଢ଼ି ବାଟରେ ବି ଯାଇପାରିବେ। ତ ଆପଣ ଯଦି ସିଢ଼ି ବାଟ ଯାଉଛନ୍ତି, ତ ଆପଣମାନଙ୍କୁ ଟୋଟାଲ୍ 1352 steps ଅଛି କପିଳାସ ଷ୍ଟେୟାରଟାରେ। ଆଉ ତା'ର ମାଉଣ୍ଟେନ୍ସ, ମାନେ ଯେଉଁଠି ଅଛି କପିଳାସ, ତା'ର ହାଇଟ୍ ହେଉଛି 2239 ଫିଟ୍ସ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଯେଉଁମାନେ ଏଇ ଜାଗାକୁ ଭିଜିଟ୍ କରିନାହାନ୍ତି, ତ ପ୍ଲିଜ୍ ନିଶ୍ଚୟ କେବେ ନା କେବେ ଆସିକି ଏଠି ଭିଜିଟ୍ କରନ୍ତୁ। ଏଇଟା ବହୁତ ମାନେ ଏତେ ବଢ଼ିଆ ଲୋକେସନ୍ଟା ଯେ ଆପଣମାନଙ୍କୁ ସେଇଠୁ ଆସିବାକୁ ହିଁ ମନ ହେବନି। ଦେଖିପାରୁଥିବେ, ସେଠି ମାନେ ଫଟୋ ସୁଟ୍ କରିବା ପାଇଁ ବି ବହୁତ ଭଲ ପ୍ଲେସ୍ ଅଛି। ତ ଆପଣ ଏଠିକି ରାତିରେ ଆସିପାରିବେ, ସେଠି ଲାଇଟ୍ସ ବି ଲାଗିଛି। ଏଇ ଜାଗାଟା ଢେଙ୍କାନାଳରେ ଉପସ୍ଥିତ ଅଛି।